ଝାରସୁଗୁଡ଼ା ଯିବି, ପ୍ରଚାର କରିବି, ହାତ ଯୋଡ଼ି ନବବାବୁ ଝିଅଙ୍କ ପାଇଁ ଭୋଟ ମାଗିବି। ଦିନ ସରିଗଲା, ହେଲେ ମୋ କଥା କେହି ବୁଝିଲେନି। ମୁଖ୍ୟମନ୍ତ୍ରୀ ଗଲେ, କେନ୍ଦ୍ରମନ୍ତ୍ରୀ ବି ଗଲେ, ହେଲେ ମୋ ଆଶା ଅଧାରେ ରହିଗଲା। ଉଠୁଛି ପଡୁଛି ଝାରସୁଗୁଡ଼ା, ହାଇ ଭୋଲ୍ଟେଜରେ ହେଉଛି ପ୍ରଚାର ପ୍ରସାର। ଆଜି ପ୍ରଚାର ଶେଷ ଦିନ ରହିଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଥିଲେ ତିନି ଦଳ। ଝାରସୁଗୁଡ଼ାର ତାତି ସାଙ୍ଗକୁ ନିର୍ବାଚନୀ ତାତିରେ ବେଶ୍ ଗରମ ଥିଲା ଝାରସୁଗୁଡ଼ା ମଇଦାନ। ଆଉ ଏହାରି ମଧ୍ୟରେ ଏକ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଜେଲ୍ ଭିତରେ ଛଟପଟ ହେଉଛି ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ଏବେ ଝାରସୁଗୁଡ଼ା ଯିବାକୁ ଛଟପଟ ହେଉଛି। ମୁଁ ଡ୍ୟୁଟି କରିବି, ମୋ ବାବୁଙ୍କ ଝିଅ ଦୀପାଳିଙ୍କ ପାଇଁ ଭୋଟ ମାଗିବି। ମୁଁ ପେପରରେ ସବୁ ପଢ଼ୁଛି, ଝାରସୁଗୁଡ଼ାର ଟିକିନିକି ଖବର ସବୁ ମୋ ପାଖରେ ଅଛି। ମୋତେ ଟିକିଏ ବାହାରକୁ ବାହାର କର, ମୁଁ ଝାରସୁଗୁଡ଼ା ଯିବି, ମୋ ବାବୁଙ୍କ ଝିଅ ପାଇଁ ପ୍ରଚାର କରିବି। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଅନେକ ପୋଲିସ ମଧ୍ୟ ଡ୍ୟୁଟି କରୁଥିଲେ। ମୁଁ ଥିଲେ ସେମାନଙ୍କ ଭଳି ବି ଡ୍ୟୁଟି କରିଥାନ୍ତି। ଡ୍ୟୁଟି ନ କଲେ ନାହିଁ, ଦୀପାଳିଙ୍କ ପାଇଁ ଝାରସୁଗୁଡ଼ାବାସୀଙ୍କ ସମର୍ଥନ ଲୋଡ଼ିଥାନ୍ତି। ଭାରି ଅସ୍ତବ୍ୟସ୍ତ ଲାଗିଲାଣି। କେବେ ଯିବି ଝାରସୁଗୁଡ଼ା ଆଉ କରିବି ପ୍ରଚାର? କେବେ ପୂର୍ଣ୍ଣ ହେବ ମୋ ମନସ୍କାମନା? ସେପଟେ ଦିନ ସରି ସରି ଯାଉଛି, ହେଲେ ମୋ କଥା କେହି ଟିକିଏ ଭାବୁନାହାନ୍ତି। କେତେ ନେହୁରା ହେଲି, ହେଲେ ପୋଲିସମାନେ ମୋ କଥା ଟିକିଏ ବି ଶୁଣିଲେନି। ମୋ ଆଶା ଆଶାରେ ହିଁ ରହିଗଲା। ହଁ ଦର୍ଶକ ବନ୍ଧୁ, ଏବେ ଜେଲ୍ ଭିତରେ ରହି ଏମିତି କିଛି ଭାବୁଥିବ ଅଭିଯୁକ୍ତ ଗୋପାଳ ଦାସ। ଥରେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓଟି ଉପରେ। ଏ ହେଉଛି ସେହି ଗୋପାଳ, ଯିଏ ଦିନେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା। ଲକ୍ଷ୍ୟ ଭେଦ କରି ବାମପଟ ଛାତିକୁ ଗୁଳି କରିଥିଲା ଗୋପାଳ। ସଙ୍ଗେ ସଙ୍ଗେ ପରିସ୍ଥିତି ଭାରି ଜଟିଳ ହୋଇପଡ଼ିଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଏପର୍ଯ୍ୟନ୍ତ କାହିଁକି ଏବଂ କ'ଣ ପାଇଁ ଗୋପାଳ ଏଭଳି କାଣ୍ଡ ଭିଆଇଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇ ରହିଯାଇଛି। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଝାରସୁଗୁଡ଼ା ଉପନିର୍ବାଚନ। Bureau report, Rio news.